ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି ଯାହାକି ଆପଣଙ୍କ ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ, ଆପଣ କେମିତି ଚେକ୍ କରିପାରିବେ 1 ମିନିଟ୍ରେ ଆପଣଙ୍କ ମୋବାଇଲରେ। ମୁଁ ଆପଣମାନଙ୍କୁ ସେଇ ପ୍ରୋସେସଟି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ମୁଁ ଦେଖାଇଦେବି କେମିତି ସେଇ ପ୍ରୋସେସଟି ଏବଂ ଆପଣମାନଙ୍କୁ ଲାଷ୍ଟରେ ମଧ୍ୟ ବତାଇଦେବି ଯାହାକି କେମିତି ଆପଣ ଲିଙ୍କ କରିପାରିବେ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ। ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଇକି UIDAI ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, UIDAI ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଲିଙ୍କ ଆସିଯିବ, ଯେଉଁଟାକି uidai.gov.in। ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପେଜ୍ଟି ଖୋଲିଯାଇଛି, ୱେବସାଇଟ୍ଟି। ତାପରେ ଆପଣଙ୍କୁ ତଳକୁ ଟିକେ ଆସିବାକୁ ପଡ଼ିବ। ଗେଟ୍ ଆଧାର, ତା ତଲେ ଅପଡ଼େଟ୍ ଆଧାର, ତା ତଲେ ଅଛି ଦେଖନ୍ତୁ ଆଧାର ସର୍ଭିସ୍। ଆପଣ ଏହି ଆଧାର ସର୍ଭିସରେ ଆପଣ କରିପାରିବେ। ଆଧାର ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଟା ଆସିଯିବ। ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ ଟିକେ। ତା ତଲେ ଲେଖା ହେଇଥିବା ଯେଉଁଟାକି ଆଧାର ଲିଙ୍କେଜ୍, ଆଧାର ଲିଙ୍କିଂ ଷ୍ଟାଟସ୍, ଆପଣ ଦେଖିପାରୁଥିବେ ଏଠି ଆଧାର ଲିଙ୍କିଂ ଷ୍ଟାଟସ୍, ଯେଉଁଟାକି ଚେକ୍ ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆଧାର ନମ୍ବର କିମ୍ବା ଭର୍ଚୁଆଲ୍ ID ଦେବାକୁ ପଡ଼ିବ। ଆଧାର ନମ୍ବର ନହେଲେ ଆପଣଙ୍କ ଭର୍ଚୁଆଲ୍ ID ଦେଇପାରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇକି ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଆଧାର କାର୍ଡ଼ ନମ୍ବର ଦେଇଦେଲି। ତାପରେ ଆପଣଙ୍କୁ ଏଇ ଇମେଜ୍ର କ୍ୟାପଚାଟିକୁ ଭରିବାକୁ ପଡ଼ିବ। ଦେଖନ୍ତୁ, ସେମ୍ ଆପଣଙ୍କୁ ସେମ୍ ଏଇ ଇମେଜ୍ ଟାଇପ୍ର ଆପଣଙ୍କୁ ଲେଖିକି ସେଣ୍ଡ OTPରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଣ୍ଡ OTPରେ ମୁଁ କ୍ଲିକ୍ କରିନେଉଛି। ପ୍ରୋସେସ୍ ହେବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗେ। ତାପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଖୋଲିଯାଇଛି, ଯାହାକି OTP ମଧ୍ୟ ଆସିଯାଇଛି। ଆପଣଙ୍କୁ ତଳକୁ ଆସିକି ଏଣ୍ଟର OTPରେ ଆପଣଙ୍କୁ OTP ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ଆସିଯାଇଛି OTP। Same ଆପଣଙ୍କୁ ସେ OTP ନମ୍ବରଟି ଏଠି ଏଣ୍ଟର କରିଦେବାକୁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଗୋଟେ ରାଇଟ୍ ଚିହ୍ନ ଆସିକି "Congratulation, your Aadhaar bank mapping has been done." ଦେଖନ୍ତୁ, ତା ତଲେ ଲେଖା ହୋଇଛି ଆଧାର ନମ୍ବର, ତା ତଲେ ଲେଖା ହେଇଛି linkage bank linkage linking status active ଅଛି। ଆପଣଙ୍କୁ ଯଦି ଏଠି ଆକ୍ଟିଭ୍ ନାହିଁ, ତାହେଲେ ରଙ୍ଗ କିମ୍ବା ଆପଣଙ୍କୁ ଭୁଲ ଚିହ୍ନ ଏଠି ରାଇଟ୍ ଜାଗାରେ ଆସିଯିବ ରେଡ଼୍ରେ। ଦେଖନ୍ତୁ, ତାପରେ କେତେ ତାରିଖ ଆପଣ ଲିଙ୍କ ହେଇସାରିଛି ବ୍ୟାଙ୍କରେ। ଦେଖନ୍ତୁ, 20/3/2007 ଆସିଯାଇଛି। ତାପରେ କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ସେଟା ମଧ୍ୟ ଆପଣଙ୍କୁ ଦେଖିଦେବ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏଠି ମୋର ଲିଙ୍କ ଅଛି, ତ ଏମିତି ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର ଲିଙ୍କ କେମିତି କରିପାରିବେ, ବ୍ୟାଙ୍କ ସହ ଆଧାରକୁ ଲିଙ୍କ କେମିତି କରିପାରିବେ। ଆପଣଙ୍କୁ ଏମିତି କିଛି ନାହିଁ କି ଅନଲାଇନ୍ ଆପ୍ଲାଏ କରିକି ଆପଣ ଲିଙ୍କ ହେଇଯିବ। ଆପଣଙ୍କୁ ଯିବାକୁ ପଡ଼ିବ ବ୍ୟାଙ୍କକୁ ଏବଂ ଆଧାର କାର୍ଡ଼ ଏବଂ ଆକାଉଣ୍ଟ ଜେରକ୍ସ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆପଣ ସେଠି ଦେଇକି ଆପଣ ଲିଙ୍କ କରିପାରିବେ। ଏମିତି କିଛି ଅନଲାଇନ୍ ପ୍ରୋସେସ୍ ନାହିଁ। ଧନ୍ୟବାଦ।